ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା ସରପଞ୍ଚ ମହାସଂଘ ଅଣ୍ଟା ଭିଡ଼ିଲେ, କହିଲେ ଆମ ଓଡ଼ିଶା ନବୀନ ଓଡ଼ିଶା ଅଣଦେଖା କରିଛି ସରପଞ୍ଚମାନଙ୍କୁ ଏବଂ ବଳି ପକାଉଛି ବିଜୁ ବାବୁଙ୍କ ପଞ୍ଚାୟତରାଜ ବ୍ୟବସ୍ଥାକୁ। ଏ ବାବଦରେ ଏକ ଅଭିଯୋଗ ପତ୍ର ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ପ୍ରଦାନ କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କହିଥିଲେ ଯେ ରାଜ୍ୟ ସରକାର ରାଜ୍ୟ ଯୋଜନା ବ୍ୟୟବରାଦରୁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ପ୍ରତ୍ୟେକ ଗ୍ରାମକୁ 50 ଲକ୍ଷ ଟଙ୍କା ଦେବା ନିମନ୍ତେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତତ୍ପରେ ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ପତ୍ର ସଂଖ୍ୟା 14,574ର ନିର୍ଦ୍ଦେଶାବଳୀ ଅନୁଯାୟୀ ପଞ୍ଚାୟତର ସମସ୍ତ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ଗ୍ରାମସଭାରେ ଆଲୋଚନା ମାଧ୍ୟମରେ ହେବା ଉଚିତ। କିନ୍ତୁ ସରଳ ନିରୀହ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ବିନା ଗ୍ରାମସଭାରେ ଏହା ଶାସକ ଦଳୀୟ ବାହୁବଳୀ ଓ କଣ୍ଟ୍ରାକ୍ଟରମାନଙ୍କ ହସ୍ତକ୍ଷେପରେ ଚଞ୍ଚକତା ହେଉଥିବା ଅଭିଯୋଗ କରିଛନ୍ତି ଜିଲ୍ଲାର ସରପଞ୍ଚ ସଂଘର ସରପଞ୍ଚମାନେ।
ପରିଚୟ, କୋଉଠୁ ଆସିଥିଲେ, କଣ ପାଇଁ ଆସିଥିଲେ?
ମୋ ନାଁ ହେଲା ଫକୀର ସିଂ। ମୁଁ ମୟୂରଭଞ୍ଜ ସରପଞ୍ଚ ମହାସଂଘର ମେମ୍ବର। ଆମେ ଆସିଥିଲୁ ଆଜି କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ଯେ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଚାଲିଛି ଓଡ଼ିଶା ସରକାରଙ୍କର, ସେଠି ସରପଞ୍ଚମାନଙ୍କୁ କି ଆଞ୍ଚଳିକ ଯେଉଁ ମୟୂରଭଞ୍ଜବାସୀମାନଙ୍କର ଇଚ୍ଛା ବିରୋଧରେ କାମ ହେଉଛି। ଏଠି ଠିକାଦାର ଏବଂ ପୁଞ୍ଜିମାନଙ୍କର, ଦଳୀୟ କର୍ମୀମାନଙ୍କର ପ୍ରରୋଚନାରେ ସବୁ ପ୍ରପୋଜାଲ ଦିଆହେଉଛି। ଏଠି ସମସ୍ତ ସରପଞ୍ଚ, ଆମ ଜିଲ୍ଲା ସାରାର କୌଣସି ସରପଞ୍ଚଙ୍କର ମତ ନେଇନାହାନ୍ତି କି ଗ୍ରାମସଭା ବି କରେଇନାହାନ୍ତି। ଏଇଟା ଆମ ସମସ୍ତ ସରପଞ୍ଚ ମାନେ କ୍ଷୋଭ ପ୍ରକାଶ କରୁଛୁ ଏବଂ ସମସ୍ତ ଆମ ଓଡ଼ିଶାର ସରପଞ୍ଚ ଭାଇମାନଙ୍କୁ ନିବେଦନ କରିବି।
ଏ ନିଷ୍ପତ୍ତି କିଏ ନେଇଛନ୍ତି?
ଏ ନିଷ୍ପତ୍ତି କିଏ ନେଇଛି ଆମେ ବି କେବେ ଜାଣିନୁ। ସରକାର ତାର ମନକୁ ମନକୁ ପ୍ରୋଜେକ୍ଟ କରିଛି। ଆମକୁ ଯୋଉ ପଟେ ବୁଲୁଛୁ, 24 ଘଣ୍ଟା ଯେତେବେଳେ ଆମେ ପଞ୍ଚାୟତରେ ବୁଲୁଛୁ, ସେତେବେଳେ ସମସ୍ତେ ପଚାରୁଛନ୍ତି, ଆପଣଙ୍କ ଆମ ଜିପିକୁ ତ 50 ଲକ୍ଷ ଟଙ୍କା ଆସୁଛି, କ'ଣ କ'ଣ ପ୍ରପୋଜାଲ ଦେଉଛନ୍ତି ଭାଇ? ଆମକୁ ତ କିଛି ଦେଉନାହାନ୍ତି। ଆମ ରାସ୍ତା ଖରାପ ଅଛି, ସ୍କୁଲ ଖରାପ ଅଛି। ଏଇ ସ୍କୁଲ ଶିକ୍ଷୟିତ୍ରୀ କହୁଛି ଯେ ଆମର ସ୍କୁଲ ବନେଇ ଦିଅନ୍ତୁ, ରୁମ୍ ବନେଇ ଦିଅନ୍ତୁ। ଆମେ କିଛି ଯେ ସେଗୁଡ଼ାକ କିଛି 50 ଲକ୍ଷ ଟଙ୍କା ଦିଆହେଇଛି ଆଜ୍ଞା।
ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା।
କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ପ୍ରପୋଜାଲ ତ ଆମେ ଦେଖୁଛୁ କୁଜି ନେତା ଏବଂ ଙ୍କ ଜରିଆରେ ସରକାରଙ୍କର ଦଳୀୟ କର୍ମୀଙ୍କ ଥ୍ରୋରେ ସବୁ ପ୍ରପୋଜାଲ ଯାଉଛି। ଏଇଟାକୁ ଆମେ ବିରୋଧ କରୁଛୁ ଆଉ କ୍ଷୋଭ ପ୍ରକାଶ କରୁଛୁ।
କଣ ଚାହୁଁଛନ୍ତି ଆପଣମାନେ?
ଏଇଟା ଆମର ଗ୍ରାମର ଯୋଉ ଆବଶ୍ୟକତା ଅଛି, ସେଇଟାକୁ ନେଇକରି ସେମାନେ ପ୍ରପୋଜାଲ ନିଅନ୍ତୁ ଗ୍ରାମ ପଞ୍ଚାୟତର ଆଉ ଗ୍ରାମ ସଭା ମାଧ୍ୟମରେ।
ଯଦି ନ ଶୁଣନ୍ତି, ୟା ପାଇଁ ଆଗକୁ କଣ?
ଆଗକୁ ଆମେ ରାଜରାସ୍ତାକୁ ଓହ୍ଲେଇବା ଏବଂ 24 ଇଲେକ୍ସନରେ ଆମେ ତାର ଜବାବ ଦେବା। ଓଡ଼ିଶା
ମୋ ନାଁ ହେଲା ଖଗେଶ୍ୱର ସିଂ, ସୋଡ଼ିଆପଦା ବ୍ଲକ। ମୁଁ ସରପଞ୍ଚ ସଂଘର ପ୍ରେସିଡେଣ୍ଟ। ଗଭର୍ଣ୍ଣମେଣ୍ଟ ଯାହା ବି କରୁଛି, ଏ ଦୁଃଖଦାୟକ ଜିନିଷ। ପ୍ରାୟ ଆମେ ଗ୍ରାମାଞ୍ଚଳରେ ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ବୁଲିଲା ବେଳକୁ ଆମେ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଆମେ ଗତି କରୁଛୁ। ତେଣୁ ଯାହା ବି କରୁଛି ଗଭର୍ଣ୍ଣମେଣ୍ଟ, ଏଥିପାଇଁ ଆମକୁ ପୁରା ଠିକ୍ଠାକ୍ ଲାଗୁନି। ସରପଞ୍ଚକୁ ବହୁତ ପାୱାର ଦିଆଯାଇଛି ବୋଲି କହୁଛନ୍ତି ପ୍ରାୟ ଅଲ୍ ଓଡ଼ିଶାର। ତେଣୁକରି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଅଲ୍ ଓଡ଼ିଶାର ସରପଞ୍ଚ ଭାଇ ଭଉଣୀମାନଙ୍କୁ, ଆଗାମୀ ଦିନରେ ସବୁ ସରପଞ୍ଚ ଭାଇ ଭଉଣୀମାନେ ଆପଣମାନେ ଏକଜୁଟ ହୁଅନ୍ତୁ। ଆମର ହକ୍ ପାଇଁ ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟକୁ ଜାହିର କରିବା, ଠିକ୍ କାମ ହଉ।
ପଞ୍ଚାୟତରାଜ ଶାସନ ବ୍ୟବସ୍ଥାରେ ସରପଞ୍ଚଙ୍କର ମୁଖ୍ୟ ଭୂମିକା ଥିଲା।
ଆଜ୍ଞା।
ଏବେ ନବୀନ ଓଡ଼ିଶାରେ ସେଟାକୁ ଅଣଦେଖା କରାହେଉଛି।
ପୁରା ସମ୍ପୂର୍ଣ୍ଣ ଅଣଦେଖା କରାଯାଉଛି ଆପଣଙ୍କର।
ଆଜ୍ଞା, ତେଣୁ ସରପଞ୍ଚ ମାନଙ୍କର କୌଣସି ଭୂମିକା ରହୁନି।
ଆପଣଙ୍କର ଟୋଟାଲ ଭୂମିକା ବୋଲି କିଛି ନାହିଁ। ସେଇଥିପାଇଁ ଆମେ କଲେକ୍ଟର ମହୋଦୟଙ୍କ ପାଖକୁ ଆସିଥିଲୁ ଆପଣଙ୍କର।
ଯଦି କଲେକ୍ଟର ନ ଶୁଣନ୍ତି, ଆପଣମାନଙ୍କର ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ କଣ କରିବେ ବୋଲି ଭାବିଛନ୍ତି?
ଆମେ ମୟୂରଭଞ୍ଜର ଯେତିକି ସରପଞ୍ଚ ଭାଇ ଭଉଣୀମାନେ ଅଛୁ, 404 ସରପଞ୍ଚ, ଆଜି ଆମେ ଓଡ଼ିଶାର ସବୁ ସରପଞ୍ଚ ଭାଇ ଭଉଣୀମାନଙ୍କୁ ଆହ୍ୱାନ କରୁଛି ଏ ମିଡ଼ିଆ ସାମ୍ନାରେ, ଆଗାମୀ ଦିନରେ ଆପଣମାନେ ବି ରାଜରାସ୍ତାକୁ ବାହାରନ୍ତୁ। ସମସ୍ତେ ମିଳିମିଶି, ଓଡ଼ିଶାରେ ଯେତେ ସରପଞ୍ଚ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ମିଳିମିଶି ଆପଣଙ୍କ ଆଗାମୀ ଦିନରେ 2024ରେ ସରକାରମାନଙ୍କୁ ଆମେ ଜବାବ ଦେବା, ତାର କଡ଼ା ଜବାବ ଆପଣଙ୍କର। କାହିଁକି ଆମକୁ ସବୁବେଳେ ଯଦି ଏମିତି ଅଣଦେଖା ଦେଖା ଦେବେ, ତାହେଲେ ଆମେ ପ୍ରତିନିଧିତ୍ୱ ହେଇକି ଲାଭ କ'ଣ? ତେଣୁକରି ସରକାରଙ୍କ ବିରୋଧରେ ଆମେ ସ୍ୱର ଉତ୍ତୋଳନ କରିବୁ ଆଗାମୀ ଦିନରେ। ସବୁ ସରପଞ୍ଚ ଭାଇ ଭଉଣୀମାନଙ୍କୁ ମିଡ଼ିଆ ସାମ୍ନାରେ ଆପଣଙ୍କର ସଫେଇ ଦିଆଯାଉଛି ଆଜି।